ଚାଲିଛି 800 ପରିବାରର ଇଷ୍ଟଦେବୀଙ୍କ ଷୋଡ଼ଶ ପୂଜା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କୋରଡ଼ାରେ ଥିବା ମା ନାରାୟଣୀଙ୍କ ପୀଠରେ ଷୋଡ଼ଶାତ୍ମକ ପୂଜା ପାଳିତ ହେଉଛି। ପ୍ରତ୍ୟେକ ଦିନ ବେଳା ପୂଜା, ହୋମ ପୂଜା ହେଉଥିବା ବେଳେ ରାତିରେ ଚଣ୍ଡୀପାଠ ଏବଂ ହୋମ ହେଉଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ବର୍ଷର ଏହି ପୁରାତନ ମନ୍ଦିରରେ ନାରାୟଣୀଙ୍କ ପାଖରେ ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ। 16 ଦିନ ପୂଜା ସମୟରେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପରିବେଶ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କୋରଡ଼ାରେ ରହିଛି ମା ନାରାୟଣୀଙ୍କ ପୀଠ। ଏଠାରେ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ଦିନ ପୂଜା, ହୋମ, ମାଙ୍କ ନିକଟରେ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥାଏ। ମନ୍ଦିର ମଧ୍ୟରେ ମା ନାରାୟଣୀଙ୍କ ପାର୍ଶ୍ୱରେ ଗଜାନନଙ୍କ ବିଗ୍ରହ ରହିଛି। ଏକା ସାଙ୍ଗରେ ପୂଜା ପାଇଥାନ୍ତି ନାରାୟଣୀ ଓ ଗଜାନନ, ଯାହାକି ଓଡ଼ିଶାର ଅନ୍ୟତ୍ର କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ମନ୍ଦିରର ଚତୁଃପାର୍ଶ୍ୱ ସୁନ୍ଦର ବେଢ଼ା ହୋଇଛି। 64 ଯୋଗିନୀ ଚାରିଦିଗରେ ପୂଜା ପାଉଛନ୍ତି। ମୁଖଶାଳା ଅତ୍ୟନ୍ତ ଆକର୍ଷିତ ହେଉଛି ଭକ୍ତଙ୍କୁ। କୁହାଯାଏ, ପ୍ରାୟ 300 ବର୍ଷ ପୂର୍ବରୁ ମାଙ୍କ ସନ୍ଧାନ ପାଇଥିଲେ କୁକୁଟେଶ୍ୱର ରାଜା। ପରବର୍ତ୍ତୀ ସମୟରେ ସାନଖେମୁଣ୍ଡି ରାଜା ଏହି ମନ୍ଦିର ପାଇଁ ଅନୁଗ୍ରହ କରିଥିଲେ। କଙ୍କୋରଡ଼ାର ଜନବସତିଠାରୁ ଅନତି ଦୂରରେ ମାଙ୍କ ଆବିର୍ଭାବ ହୋଇଥିଲା। ଅତୀତରେ ସେହି ଅଞ୍ଚଳର ଜନସାଧାରଣ ମାଙ୍କ ସହିତ ଗଣେଶଙ୍କୁ ମଧ୍ୟ ପାଇଥିଲେ। ମାଙ୍କ ନିକଟରେ ସାନଖେମୁଣ୍ଡି ଅଞ୍ଚଳ ସମେତ ଗଞ୍ଜାମ ଜିଲ୍ଲାର ଲୋକଙ୍କ ଭକ୍ତିଭାବ ରହିଆସିଛି। ତେଣୁ 16 ଦିନ ପୂଜା ପାଇଁ ଭକ୍ତ ଆଗୁଆ ବରାଦ ହୋଇଥାନ୍ତି। କଙ୍କୋରଡ଼ା ଓ ଆଖପାଖ ଅଞ୍ଚଳର ପ୍ରାୟ 800 ପରିବାରର ଇଷ୍ଟଦେବୀ ନାରାୟଣୀ ବୋଲି କହନ୍ତି ସେବାୟତ। ମାଙ୍କର ସକାଳୁ ସକାଳୁ ମନ୍ଦିର କବାଟ ଖୋଲିଥାଏ। ତାପରେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟାରେ ବାଳଭୋଗ, ଆଳତି ଏବଂ ରାତିରେ ଅନ୍ନଭୋଗ କରି ପହଡ଼ ପକାଯାଏ ବୋଲି କହନ୍ତି ସେବାୟତ।
ଷୋଳ ପୂଜା ପାଇଁ ତ ପ୍ରତିବର୍ଷ ଆମର ମାଆଙ୍କର ଠାରେ ଷୋଳ ପୂଜା ଅନୁଷ୍ଠିତ ହୁଏ। ଯେମିତି ଅନ୍ୟ ମନ୍ଦିରରେ ନବରାତ୍ରି ହୁଏ, ଆମର କଙ୍କୋରଡ଼ା ନାରାୟଣୀ ମନ୍ଦିର ଠାରେ ଷୋଳ ପୂଜାର ଆୟୋଜନ ହୁଏ। ଷୋଡ଼ଶ ଉପଚାର ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା ହୁଏ। ଏଇ ଷୋଳ ପୂଜାରେ ଆମର ଯେଉଁ ପୂଜା ଚାଲେ, ସେ ପୂଜାରେ ପ୍ରତିଦିନ ମାନେ କର୍ତ୍ତାମାନଙ୍କର ମାନେ ଶ୍ରଦ୍ଧା ଭକ୍ତି ହିସାବରେ ତାଙ୍କର ପୂଜା ଦିଅନ୍ତି। ସେ ପୂଜାରେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ପୂଜା ଚାଲେ, ଯେଉଁଟାକି ଆମର ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ରାତିରେ ଯେଉଁ ଆମର ଯେଉଁ ଚଣ୍ଡୀ ହୋମ ହୁଏ, ସେଇ ସମୟ ପର୍ଯ୍ୟନ୍ତ ମାନେ ପୂଜା ଚାଲିଥାଏ। ଆଉ ବିଭିନ୍ନ ପ୍ରକାର ଭକ୍ତଙ୍କର ଏଠି ଆସ୍ଥା ଓ ବିଶ୍ୱାସ ଅଛି, ଯେଉଁଟାକି ମାଆଙ୍କର ଠାରେ ଯେଉଁ ଏଇ ପୂଜା କି ମାନେ ଯେଉଁ ମାନସିକ ରଖିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଇ ହିସାବରେ ମାନେ ପୂଜା ରଖିବା ପାଇଁ ଭକ୍ତମାନେ ଏଠି ଆଗ୍ରହ ପ୍ରକାଶ କରି ଆସିଥାନ୍ତି।
ଆମର ସକାଳ 7 ଘଣ୍ଟା ସମୟରୁ ରାତ୍ର 9 ଘଣ୍ଟା ସମୟ ପର୍ଯ୍ୟନ୍ତ ପୂଜା ଆରମ୍ଭ କରାଯାଏ। ମଝିରେ ଗୋଟେ ଆମର ଖେଚୁଡ଼ି ଭୋଗ ରୋଷେଇ ହୁଏ, ଖେଚୁଡ଼ି ଭୋଗ ଲାଗେ। ତାପରେ ଆମର ରାତ୍ର 8 9 ଘଣ୍ଟା ସମୟରେ ଅନ୍ନ ଭୋଗ ଲାଗେ। ଅନ୍ନ ଭୋଗ ସରିଲା ପରେ ଆମର ଭୋଗ ଆଳତି ହୁଏ। ଭୋଗ ଆଳତି ପରେ ଆମର ଯଜ୍ଞ ଆଳତି ସରି ସମାପ୍ତ କରାଯାଏ। ଆଉ ଆମର ମାଜଣା ଜିନିଷ ହେଲା ଚୁଆ, ଚନ୍ଦନ, ହଳଦୀ ଲଗେଇ ସକାଳୁ ଆମର ଠିକ୍ 4ଟା ରାତିରୁ ମାଆଙ୍କ ପାଖରେ ଆଳତି ହୋଇ ମଙ୍ଗଳ ଆଳତି କରାଯାଏ। ଆମର ତ ପ୍ରାୟ ଏଇଠି ଆମର ଘର ଇଷ୍ଟ ବୋଲିବାର ଆମର ପ୍ରାୟ 700 କି 800 ଲୋକ ଗାଁର ଘର ଇଷ୍ଟ। କାଳିଞ୍ଜି, କୁଡ଼ୁମ, ଭଣ୍ଡାରୀ, ରମୁଣୀ, ସୁନାରୀ, ଡେରା ଏମାନଙ୍କର ବହୁତ ସମସ୍ତିଙ୍କର ଘର ଇଷ୍ଟ ନାରାୟଣୀ ମନ୍ଦିର। ସେମାନେ ସବୁ ଫାଲ୍ଗୁନ ଚୈତ୍ର ମାସରେ ପ୍ରବଳ ଗହଳି ହୁଅନ୍ତି ଚୁଟି କାଟିବା ପାଇଁ, ସେମାନେ ସମସ୍ତେ ଆସନ୍ତି। ଆଉ ଆମର ଏଇ ଯେଉଁ ନୀତିକାନ୍ତି ଭୋଗ ଯାହା ଯେମିତି ଲାଗିବା କଥା ସେ ପ୍ରକାର ନୀତିକାନ୍ତିରେ ଚାଲିଛି।
ମାଆଙ୍କଠୁ ଯେତିକି ମୁଁ ପାଇଛି ଆଶୀର୍ବାଦ, ଆଜି ମୁଁ ଆଜି ଠିଆ ହେଇଛି ବୋଲି ଏଠି ମାଆଙ୍କର ଆଶୀର୍ବାଦ ଯୋଗୁଁ ଠିଆ ହେଇଛି। ବହୁତ ପ୍ରକାର ସୁବିଧା ହେଇଛି, ବହୁତ ପ୍ରକାର ମୁଁ ଲାଭ ପାଇଛି ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର କରୁଣାରୁ। ମୋର ପରିବାର, ମୋର ବ୍ୟବସାୟ ଆଉ ମୋର ଜୀବନ ଉପରେ ବହୁତ କିଛି ମୁଁ ଲାଭ ପାଇଛି।
16 ଦିନ ପୂଜାରେ କର୍ତ୍ତା ରୂପେ ପାଇଥିବାରୁ ଭାଗ୍ୟବାନ ବୋଲି କହିଛନ୍ତି ଭକ୍ତ। ପ୍ରତ୍ୟେକ ବର୍ଷ ମାଙ୍କ ନିକଟରେ ପୂଜା କରାଯାଏ। ମା ତାଙ୍କୁ ବହୁତ ଆଶିଷ ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ଶ୍ରଦ୍ଧାଳୁ। 16 ପୂଜା ପାଇଁ ମାଙ୍କ ନିକଟରେ ପୂଜା ହବନ କରାଯିବା ସହ ଉପଚାର ବିଧି କରାଯାଇ ଆସୁଅଛି। ଦିନ ଥିଲା ତନ୍ତ୍ରପୀଠ ରୂପେ ଏହି ପୀଠ ପରିଚିତ ଥିଲା। ମାଙ୍କ ପୀଠର ଉନ୍ନତି ପାଇଁ ଆଖପାଖ ଶ୍ରଦ୍ଧାଳୁମାନେ ସହଯୋଗର ହାତ ବଢ଼ାଇଥିବା ଯୋଗୁଁ ମୁଖଶାଳା, ଗର୍ଭଗୃହ, ମନ୍ଦିରର ସୌନ୍ଦର୍ଯ୍ୟକରଣ ହୋଇପାରିଛି। ଏହା ସହ ସରକାରଙ୍କ ଅନୁଦାନ ମଧ୍ୟ କିଛି ପହଞ୍ଚି ପାରିଛି। ଅନେକ ପରିବାରର ଇଷ୍ଟଦେବୀ ମା ହୋଇଥିବାରୁ ଚୈତ୍ର ମାସରେ ଅନେକ ପରିବାର ଶିଶୁର ପ୍ରଥମ ଚୁଟି ଏଠାରେ ମୁଣ୍ଡନ କରିଥାନ୍ତି।
ମା ନାରାୟଣୀ ମନ୍ଦିର କଙ୍କରଡ଼ାରେ ଷୋଡ଼ଶ ପୂଜା ଚାଲିଛି। ସେଇ କଥା ଶୁଣିକି ମୁଁ ଆସ୍କାରୁ ଆସିଛି। ଆଉ ମା ନାରାୟଣୀ ଯେବେ ବି ଯାହା ବି ମନରୁ ଡାକିଲେ ଯାହା ଶୁଣୁଛନ୍ତି। ଆଉ ଆସିକି ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ତ ମାଆଙ୍କର ତ ଇଏ ବହୁତ ପୁରୁଣା ମନ୍ଦିର ଅଛି, ବହୁ ଶହ ଶହ ବର୍ଷ ତଳର ମନ୍ଦିର। ସାନଖେମୁଣ୍ଡି ରଜାଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଇ ସେ ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଶାରଦୀୟ ଦୁର୍ଗୋତ୍ସବ ସମୟରେ ଅନୁଷ୍ଠିତ ହୋଇଥାଏ। ତ ବର୍ତ୍ତମାନ ଏଇ ସେଇ ପରମ୍ପରା ଅନୁସାରେ ଷୋଡ଼ଶ ଦିନାତ୍ମକ ପୂଜା ଏଠି ଚାଲିଛି। ଏଠି ପ୍ରତ୍ୟେକ ଦିନ ଚଣ୍ଡୀପାଠ ହୁଏ ଆଉ ଷୋଡ଼ଶ ଉପଚାର ଦେବୀଙ୍କର ପୂଜା ହୁଏ। ବନଦୁର୍ଗା ମନ୍ତ୍ରରେ ପୂଜା ହେଇଥାଏ। ଆଉ ଯଜ୍ଞ ମଣ୍ଡପରେ ଯେଉଁଠି ଆମର ଦେବୀଙ୍କର ଚଣ୍ଡୀଙ୍କର ମୂଳ ମନ୍ତ୍ରରେ ନବାନ୍ନ ବିଧିରେ ପୂଜା ହେଇଥାଏ। ତା ସହିତ ରାତ୍ର ମଧ୍ୟ ହବନ ହୁଏ, ଚଣ୍ଡୀ ପୁରାଣ ଅନୁସାରେ ହବନ ହୁଏ ପ୍ରତ୍ୟେକ ମନ୍ତ୍ରରେ। ତା ସହିତ ବେଲପତ୍ର ମଧ୍ୟ ଦେବୀଙ୍କୁ ଅର୍ପଣ କରାଯାଏ। ବ୍ରାହ୍ମଣ ଭୋଜନ ହୁଏ। ଅନ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥାଏ।
ବର୍ତ୍ତମାନ ବହୁ ପ୍ରାଚୀନ କାଳରୁ ଭଗବତୀ ମା ନାରାୟଣୀ ତତ୍ସହିତ ଭଗବାନ ଗଣେଶଙ୍କର ବିରାଜମାନ ହୋଇଅଛନ୍ତି। ସେଇଠି ଆମ ଏହି ଅଞ୍ଚଳର ସମସ୍ତ ଲୋକ ଏବଂ ସମସ୍ତ କମିଟି ବୃନ୍ଦଙ୍କ ସାହାଯ୍ୟ ସହଯୋଗ ଅନୁକ୍ରମରେ ଏହି ଭଗବତୀ ମା ନାରାୟଣୀଙ୍କ ପୀଠରେ ଷୋଡ଼ଶ ଦିନ 16 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା କରାଯାଉଅଛି। ଏଥିରେ ପ୍ରତ୍ୟେକ ଦିନ କର୍ମାଙ୍ଗ ସହ ସୂର୍ଯ୍ୟନାରାୟଣଙ୍କର ପୂଜା, ତତ୍ସହିତ ଭଗବତୀ ଚଣ୍ଡୀଙ୍କର ପୂଜା ପାରାୟଣ ଏବଂ ଚଣ୍ଡୀରେ ହୋବନ, ଗ୍ରହ ଏବଂ ଯୋଗିନୀଙ୍କର ସମସ୍ତ ପ୍ରକାର ବୈଦିକ ମନ୍ତ୍ରରେ ପୂଜା ଅନୁଷ୍ଠାନ କରାଯାଉଅଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।